ମିଳିତ ସହଯୋଗରେ ମୋତିଆବିନ୍ଦୁ ଚିହ୍ନଟ ଶିବିର ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ହୋଲି ପଡ଼ିଆଠାରେ ଅଖିଳ ଭାରତୀୟ ଶ୍ରୀ ଶ୍ରୀ ଅଭିରାମ ପରିବାର ଓ ଭୂମିକା ହସ୍ପିଟାଲର ମିଳିତ ସହଯୋଗରେ ମୋତିଆବିନ୍ଦୁ ଚିହ୍ନଟ ଓ ଅପରେସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗରିବ ଅସହାୟମାନଙ୍କୁ ଏହି ଶିବିର ମାଧ୍ୟମରେ ଚିହ୍ନଟ କରି ସେମାନଙ୍କ ଦୃଷ୍ଟିଶକ୍ତି ପୁନର୍ବାର କିପରି ଫେରି ପାଇବେ, ଏ ଅନୁଷ୍ଠାନର ମୂଳ ଉଦ୍ଦେଶ୍ୟ ବୋଲି ଅନୁଷ୍ଠାନ ପ୍ରକାଶ କରିଛି। ଯେଉଁମାନଙ୍କୁ କମ୍ କିମ୍ବା ଝାପ୍ସା ଦେଖାଯାଉଛି, ସେମାନେ ଉକ୍ତ ଶିବିରକୁ ଆସି ମାଗଣାରେ ନିଜର ଚକ୍ଷୁ ପରୀକ୍ଷା କରାଇ ମୋତିଆବିନ୍ଦୁ ଚିହ୍ନଟ କରାଇଛନ୍ତି। ରୋଗୀମାନଙ୍କୁ ଯିବା ଆସିବା, ରହିବା, ଖାଇବା, ଅପରେସନ ଓ ଅପରେସନ ପରେ ଔଷଧ ମାଗଣାରେ ଯୋଗାଇ ଦିଆଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଉକ୍ତ ଶିବିରରେ 200ରୁ ଉର୍ଦ୍ଧ୍ୱ ବୃଦ୍ଧ, ବୃଦ୍ଧା, ମହିଳା ତଥା ଯୁବକଙ୍କ ନାମ ପଞ୍ଜୀକୃତ ହୋଇଥିଲା। ଏହି ଶିବିରରେ ଆନୁଷ୍ଠାନିକ ଭାବେ social committee organiser doctor Rabindra Jena, orthopaedic ଓ ପିଟିଏମ୍ ଏସ୍ପି କର ଯୋଗ ଦେଇଥିବା ବେଳେ ପାରାମେଡିକାଲର ସିନିୟର ବିଜୟରାଣୀ କର, ଦୀପ୍ତିମୟୀ ଦାସ, ମଧୁସ୍ମିତା ସେନାପତି ଓ କରମଳା ମଠର ବାବା ଧର୍ମାନନ୍ଦ ଦାସ ମହାରାଜ, ଆଶାକର୍ମୀ ବୀଣାପାଣି ପରିଡ଼ା ଯୋଗଦେଇ ରୋଗୀମାନଙ୍କୁ ପରୀକ୍ଷାରେ ସାହାଯ୍ୟ କରିଥିଲେ। ଅଭିରାମ ସେବା ସଂଘର କର୍ମକର୍ତ୍ତା ଯାଜପୁରରୁ ଆଦିତ୍ୟ ଦାସ, ବଳରାମ ପରିଡ଼ା, ଅମରଜିତ ଗିରି, ଅଖିଳ କୁମାର ବେହେରା, ଜୀବନ କର, ସୁଶାନ୍ତ ମଲ୍ଲିକ, ତପୁ ପରିଡ଼ା, କିଶୋର କୁମାର ପରିଡ଼ା, ସୁଶାନ୍ତ ମହାପାତ୍ର, ରତ୍ନାକର ବର, ରବୀନ୍ଦ୍ର କୁମାର ସିଂହ, ଯୁଧିଷ୍ଠିର ଦେ, ସୃଷ୍ଟିଧର ଦେ ପ୍ରମୁଖ ଯୋଗଦେଇ ତଦାରଖ କରିଥିଲେ। ଶେଷରେ ଆସିଥିବା ରୋଗୀମାନଙ୍କୁ ପ୍ରସାଦ ସେବନ ପରେ କେତେଜଣ ସକ୍ରିୟ ବୟୋଜ୍ୟେଷ୍ଠଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା।
ମୋ ନାଁ ରବୀନ୍ଦ୍ର ଜେନା। ମୁଁ ଭଦ୍ରକ ମେଡ଼ିକାଲ ଅର୍ଗାନାଇଜର ହିସାବରେ କାମ କରୁଛି।
ସାର୍, ଏଠି କେମିତି କ'ଣ ଚିକିତ୍ସା କରୁଛନ୍ତି, କେମିତି କିଛି ପଦ୍ଧତି?
ଏଠି ତ ଆମର ସମ୍ପୂର୍ଣ୍ଣ କହିବାକୁ ଗଲେ ମାଗଣାରେ ହେଉଛି। ଏଇଟା ଆମର ରୁରାଲ ଏରିଆରେ ଲୋକମାନଙ୍କୁ ସମ୍ପୂର୍ଣ୍ଣ ଆମେ ରହୁଛି କ'ଣ ସେବା। ଆଉ ୟା ମାଧ୍ୟମରେ ହେଉଛି କ'ଣ ରେସନ କାର୍ଡ଼ ଯେଉଁ ରହୁଛି ବା ଆଧାର କାର୍ଡ଼ ରହୁଛି, ସେଇ ମାଧ୍ୟମରେ ଆମେ ତାଙ୍କୁ ସେବା ଦେଇ ବା ତାଙ୍କର ମୋତିଆବିନ୍ଦୁକୁ ଆରୋଗ୍ୟ ଲାଭ କରିବାରେ ଆମେ କ୍ୟାମ୍ପରୁ ନେଇ କ୍ୟାମ୍ପରେ ତାଙ୍କର ରହିବା, ଖାଇବା, ପିଇବା, ଅଲ୍ ସବୁ ମ୍ୟାନେଜମେଣ୍ଟ ଇଏରୁ ଆମେ ବୁଝି ତାଙ୍କୁ ଆଣି ଆମେ ଛାଡ଼ିବୁ।
ଏବେ ପର୍ଯ୍ୟନ୍ତ କେତେ ଜଣଙ୍କୁ ମାନେ ଏମିତି ଗଲେଣି?
ଏବେ ତ ଆମର ଚାଲିଛି ଆଜ୍ଞା, ଆମେ ତ କେବେ କହିପାରିବୁନି ସମସ୍ୟା। ପେସେଣ୍ଟ ବହୁତ ଅଛନ୍ତି ଆଉ ଓପିଡି ଚାଲିଛି। ବର୍ତ୍ତମାନ ଆମର ଟ୍ରିଟମେଣ୍ଟ ଜାରି ରଖିଛୁ, କିନ୍ତୁ କେତେ କ'ଣ ହେବେ ଆମେ ଫାଇନାଲ କିଛି ଆମେ ଆପଣମାନଙ୍କୁ କିଛି ଦେଇପାରୁନୁ ମନ୍ତବ୍ୟ।
ଧନ୍ୟବାଦ।
Thank you.
ପରିଚୟଟା ଦେଲେ।
ପ୍ରଶାନ୍ତ ମହାପାତ୍ର।
ଏବେ ଆଜି ଯେଉଁ ଏମିତି ଚକ୍ଷୁ ଆୟୋଜନ କରାଯାଉଛି, ଏହାର ଉଦ୍ଦେଶ୍ୟ କ'ଣ, ମହତ୍ଵ କାର୍ଯ୍ୟ?
ଉଦ୍ଦେଶ୍ୟ କ'ଣ ଆଜ୍ଞା, ଦେଖନ୍ତୁ, ଗରିବ ଲୋକମାନେ ଆଖି ଦେଖେଇ ପାରୁନାହାନ୍ତି। ସରକାରଙ୍କ ତରଫରୁ ତାଙ୍କ ପାଇଁ କିଛି ଆୟୋଜନ କରାଯାଉ ନାହିଁ। ସେଥିପାଇଁ ଯେଉଁମାନେ ପିଲାମାନେ ଆସିକି ଆମର ଅଭିରାମ ପରମହଂସ ତରଫରୁ ପିଲାମାନେ ଆସିକି କହିଲେ ଯେ ଏଇସବୁ କାମ କରିବା। ମୁଁ ଠିକ୍ ଅଛି, ସମସ୍ତେ ଆଗାଅ, ଆମେ ସହଯୋଗ କରିବା। ସମସ୍ତେ ସହଯୋଗ କରି ଏଇ ଜିନିଷକୁ ଆଗେଇ ଚାଲିବା। ତେଣୁ ଲୋକଙ୍କର ଖାଇବା ପିଇବା, ନେବା ଆଣିବା ସବୁ ଦାୟିତ୍ୱ ଆମେ ନେଇଛୁ ଏବଂ ଗାଁର ଲୋକଙ୍କର ସହଯୋଗ ବି ନେଇଛୁ। ନେଇକି ଏଇ କାମକୁ ଆଗେଇଛୁ ଆଉ।
ନାମଟା କହିଲେ?
ଅମରଜିତ ଗିରି।
ଏଟା କୋଉ ପାଇଁ ଆପଣ ଏଇ ସବୁ ପଦକ୍ଷେପ ନେଇଛନ୍ତି?
ଲୋକଙ୍କର ସେବା କରିବା ପାଇଁ, ମାନବ ସେବା ହିଁ ମାଧବ ସେବା ଉଦ୍ଦେଶ୍ୟ ପାଇଁ, ଲୋକଙ୍କ ସେବା କରିବା ଉଦ୍ଦେଶ୍ୟରେ ଆମେ ବାହାରି ଚାଲିଛୁ।
କ'ଣ ଏଠି ପ୍ରୋଗ୍ରାମଟା ଆଜି?
ଏଠି ଫ୍ରି I checkup ହେଉଛି।
ଆଚ୍ଛା, କେତେ ଜଣ ରେଜିଷ୍ଟର ହେଲେନି?
ବର୍ତ୍ତମାନ 150 ପାଖାପାଖି ହେଲାଣି ଆଉ।
ଏବଂ ସେମାନଙ୍କର ଖାଇବା ପିଇବା ବ୍ୟବସ୍ଥା କରାଯାଇଛି?
200ରୁ 250 ଲୋକଙ୍କର ଖାଇବା ବ୍ୟବସ୍ଥା କରାଯାଇଛି।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।